ରାଜ୍ୟରେ ମେଟ୍ରିକ୍ ରେଜଲ୍ଟକୁ ନେଇ ଆସୁଛି ଆଉ କିଛି ବଡ଼ ସୂଚନା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ସୂଚନା ମୁତାବକ, କେବେ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଯାହାକି 2022ର ମେଟ୍ରିକ୍ ଫଳାଫଳ ନିଜ ନିଜର ରୋଲ୍ ନମ୍ବର ଜରିଆରେ ସର୍ବପ୍ରଥମେ କେଉଁ ୱେବସାଇଟ୍ ଯୋଗେ ଆପଣମାନେ ଦେଖିପାରିବେ ଆଉ କେଉଁ ତାରିଖରେ ଦେଖିପାରିବେ, ଏ ନେଇ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା, ଯାହାକି ବଡ଼ ଘୋଷଣା ଜାରି ହୋଇଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ମାସ ଶେଷ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଏବେ ଖାତା ଦେଖା ଶେଷ ହୋଇଥିବା ବେଳେ ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଚାଲିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ଯୋଗୁଁ 2 ବର୍ଷ ପରେ ଏଥର ଅଫଲାଇନରେ ଛାତ୍ରଛାତ୍ରୀ ମେଟ୍ରିକ୍ ପରୀକ୍ଷା ଦେଇଛନ୍ତି। ତେବେ ଚଳିତ ବର୍ଷ 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,900 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏପ୍ରିଲ 29ରୁ ମେ 7 ପର୍ଯ୍ୟନ୍ତ ମେଟ୍ରିକ୍ ପରୀକ୍ଷା ଚାଲିଥିଲା। ତେବେ ମଧ୍ୟମା ଓପନ୍ ସ୍କୁଲ ପିଲାମାନଙ୍କୁ ମିଶାଇ ମୋଟ 5,58,730 ଜଣ ପିଲା 3540 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ତେବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ, ଏହି ଜୁନ୍ ମାସ 20ରୁ 25 ତାରିଖ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା ମଧ୍ୟ ରହିଛି। ତେବେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କନଫର୍ମ ଡେଟ୍ ଘୋଷଣା ହୋଇନି, ଆଉ ଏହି କନଫର୍ମ ଡେଟ୍ ଖୁବ୍ ଶୀଘ୍ର ମଧ୍ୟ ସରକାର ଜାରି କରିବେ ବୋଲି ସୂଚନା ମିଳୁଛି। ଏବେ ମଧ୍ୟ ଚେକରଙ୍କ ମାଧ୍ୟମରେ ଖାତା ଦେଖା ଅପଡେଟ୍ ଚାଲିଛି। ନିର୍ଭୁଲ ଭାବେ ସଠିକ୍ ବିବରଣୀ କୋଭଳି ଭାବରେ ଛାତ୍ରଛାତ୍ରୀଙ୍କର ମାର୍କ ଅପଲୋଡ଼ ହୋଇପାରିବ, ଯାହା ମଧ୍ୟ ଆପଣମାନେ ୱେବସାଇଟ୍ ଯୋଗେ ଲିଷ୍ଟ ବା ରେଜଲ୍ଟ ମଧ୍ୟ ପ୍ରକାଶ ପାଇପାରିବ। ତେବେ ରେଜଲ୍ଟ ଦେଖିବା ପାଇଁ ଆମେ ଡେସ୍କ୍ରିପସନରେ ଲିଙ୍କ ଦେଇଛୁ। ସେ ଲିଙ୍କରେ କ୍ଲିକ୍ କରି ଆପଣ ସର୍ବପ୍ରଥମେ ସେ ୱେବସାଇଟ୍ ଯୋଗେ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବା ଦେଖିପାରିବେ। ତେବେ ଆପଣମାନେ ନିଜ ନିଜର ରୋଲ୍ ନମ୍ବର ଜରିଆରେ ଏହି ସମସ୍ତ ରେଜଲ୍ଟ ଦେଖିପାରିବେ। ଆଉ ତାହା ସହିତ ମେ 21ରେ ମେଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରେଗୁଲାର ପରୀକ୍ଷା ସହିତ ଏସ୍ଓଏସ୍ ଓ ମଧ୍ୟମା ପରୀକ୍ଷାର ଖାତା ମଧ୍ୟ ମୂଲ୍ୟାୟନ ହୋଇଥିଲା। ତେବେ ରାଜ୍ୟରେ ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ତେବେ ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ ସହ 900 ଜଣ ଉପପରୀକ୍ଷକ ଏବଂ 8919 ଜଣ ସହକାରୀ।